ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ କଲେକ୍ସନକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅର୍ଦ୍ଧେନ୍ଦୁ ଗତକାଲି ତାଙ୍କର ନୂଆ ଘରର ଗୃହ ପ୍ରବେଶ କରିଛନ୍ତି। ଏହି ଗୃହ ପ୍ରବେଶ ଉତ୍ସବରେ ଅର୍ଦ୍ଧେନ୍ଦୁଙ୍କ ପରିବାର ସହ ସମସ୍ତ ଲୋକ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, କହିବା କଥା ହେଉଛି, ଅର୍ଦ୍ଧେନ୍ଦୁଙ୍କ ଶ୍ୱଶୁର ତଥା ସ୍ୱର୍ଗତ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଅର୍ଦ୍ଧେନ୍ଦୁ ଗୃହ ପ୍ରବେଶ କରିଥିଲେ। ଅର୍ଦ୍ଧେନ୍ଦୁ କହିଛନ୍ତି, ଯେମିତି ତାଙ୍କ ଶ୍ୱଶୁର ସବୁବେଳେ ତାଙ୍କ ସହ ଥିଲେ, ଏବେ ମଧ୍ୟ ତାଙ୍କ ସହ ଅଛନ୍ତି। ଅର୍ଦ୍ଧେନ୍ଦୁଙ୍କ ପତ୍ନୀ ପଲ୍ଲବୀ ମଧ୍ୟ ସେହି କଥା କହିଛନ୍ତି। ପଲ୍ଲବୀ କହିଛନ୍ତି, ତାଙ୍କୁ ତାଙ୍କ ବାପା ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ସେ ଏତେ ଶୀଘ୍ର ଛାଡ଼ି ଚାଲିଯିବେ ବୋଲି ସେ କେବେ ବି ଭାବିନଥିଲେ। ତେଣୁ ତାଙ୍କ ନୂଆ ଘରେ ତାଙ୍କ ବାପାଙ୍କ ପ୍ରତିମୂର୍ତ୍ତିକୁ ରଖି ତାଙ୍କୁ ସବୁବେଳେ ମନେ ପକାଇବା ପାଇଁ ପଲ୍ଲବୀ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅର୍ଦ୍ଧେନ୍ଦୁ ଏବଂ ତାଙ୍କ ପତ୍ନୀ ପଲ୍ଲବୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ କହିବେ। ଏବଂ ଏହିପରି ଓଲିଉଡ଼ର ଟିକିନିକି ଖବର ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।